ରାଜନୀତି ବିଜ୍ଞାନର ସିଲେକ୍ସନ୍ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ, ଠିକ୍ ଅଛି। ଏଇ 2 ମାର୍କିଆ ପ୍ରଶ୍ନ ବହୁତ ଗୁଡ଼ିଏ ଆଣିଛି, ଯେଉଁଗୁଡ଼ାକ କି ପଢ଼ିଦେଲେ ତୁମର ପ୍ରଶ୍ନ ଗୁଡ଼ିକ ସବୁ ସିଲେକ୍ସନ୍ ପ୍ରଶ୍ନ ବାଜିଯିବ ପରୀକ୍ଷାରେ। ତ ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ, ଗଣ ଉଦ୍ୟୋଗ କ'ଣ? ଦେଖିପାରୁଛ। ଦ୍ୱିତୀୟରେ, ଜନସାଧାରଣଙ୍କ ସାର୍ବଭୌମତ୍ୱ କ'ଣ? ନାଇଁ। ବହୁଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ? ଦେଖ, ବହୁଦଳୀୟ ବ୍ୟବସ୍ଥା ଆସିଛି ମାନେ ଏକଦଳୀୟ ବ୍ୟବସ୍ଥା, ଦ୍ୱିଦଳୀୟ ବ୍ୟବସ୍ଥା ବି ଆସିପାରେ, ନାଇଁ କି? ଅବଶିଷ୍ଟ କ୍ଷମତାଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅବଶିଷ୍ଟ କ୍ଷମତା ପଡ଼ିପାରେ ପିଲାମାନେ ତୁମର। ତେଣୁ ଯେଉଁ ଯୁଗ୍ମ କ୍ଷମତା, ନାଇଁ କି, ଅବଶିଷ୍ଟ କ୍ଷମତା, ଯୁଗ୍ମ, ତାପରେ କେନ୍ଦ୍ର, ତାପରେ କ'ଣ ନା ରାଜ୍ୟ, ଏଇଗୁଡ଼ିକ ସବୁ ଯେଉଁ ଅଛି, ତ କ୍ଷମତା ଅଛି, ନାଇଁ? ତେଣୁ ଅବଶିଷ୍ଟ କ୍ଷମତା କାହାକୁ କୁହାଯାଏ, ବୁଝିହେଉଛି? ତାପରେ ଚିପକୋ ଆନ୍ଦୋଳନ କ'ଣ? ଚିପକୋ ଆନ୍ଦୋଳନ ବୁଝେଇଦେବ। ଆର୍ଥିକ ଜରୁରୀକାଳୀନ ପରିସ୍ଥିତି କ'ଣ? ନାଇଁ, ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ପଡ଼ିଲେ ସେଥିରେ ତୁମର ପିଲାମାନେ ଯେଉଁଟାକି ଜାତୀୟ ଜରୁରୀକାଳୀନ ପରିସ୍ଥିତି ପଡ଼ିପାରେ କିମ୍ବା ତୁମର ରାଷ୍ଟ୍ରପତି ଶାସନ ବି ପଡ଼ିପାରେ। ଏଇ ପଡ଼ିଛି ଦେଖ, ରାଷ୍ଟ୍ରପତି ଶାସନ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ଆଞ୍ଚଳିକତାବାଦ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଞ୍ଚଳିକତାବାଦକୁ କ'ଣ କହନ୍ତି? ଭୂମିପୁତ୍ର ନୀତି ବି କହନ୍ତି। ସେଇଭଳିଆ ପ୍ରଶ୍ନ ବି ପଡ଼ିପାରେ, ଭୂମିପୁତ୍ର ନୀତି। ତାପରେ ଏଠି ତାସ୍କେଣ୍ଟ ରାଜିନାମା କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଲୋକପ୍ରିୟ ରାଜନୀତି କ'ଣ? ଲୋକପ୍ରିୟ ରାଜନୀତି କାହାକୁ କୁହାଯାଏ? ନାଇଁ, ଗଣତନ୍ତ୍ର ଉପରେ ଲେଖିବାକୁ ପଡ଼ିବ। ରାଜନୈତିକ ଦଳ ବଦଳ କ'ଣ? ରାଜନୀତିରେ ଯେଉଁ ଦଳ ବଦଳ ହେଉଛି ତା ଉପରେ ଲେଖିବ। ଧାରା 1ର ଗୁରୁତ୍ୱ କ'ଣ? ବହୁତ ଇମ୍ପୋର୍ଟାଣ୍ଟ। ସବୁ କ'ଣ କ'ଣରେ ନାଇଁ କନସେପ୍ଟ ଗୁଡ଼ାକ ପ୍ରଶ୍ନ ଅଛି। ଧାରା 1ରେ ଗୁରୁତ୍ୱ କ'ଣ? ନାଇଁ। ତାପରେ ଦେଖ, ଏକକ ନାଗରିକତା କ'ଣ? ଏକକ ନାଗରିକତା 2 ମାର୍କିଆ ପ୍ରଶ୍ନ ମୁଁ ଆଲୋଚନା କରୁଛି ପିଲେ। ସୀମାପାର ଆତଙ୍କବାଦ କ'ଣ? ସୀମାପାର ଆତଙ୍କବାଦ। ପିତୃପ୍ରଧାନ ସମାଜ କ'ଣ? ନାଇଁ କି, ପିତୃପ୍ରଧାନ ସମାଜ କ'ଣ? ନାଇଁ, ସୀମାପାର ଆତଙ୍କବାଦ କ'ଣ? ତେଣୁ ଆତଙ୍କବାଦ ଉପରେ ପ୍ରଶ୍ନ ଆସିପାରେ। ତାପରେ ଦେଖ, ଜନମତ ସଂଗ୍ରହ କ'ଣ? ନାଇଁ, ଜନମତ, ଜନ ଲୋକମାନଙ୍କର ମତ, ଜନମତ ସଂଗ୍ରହ। ଅନମନୀୟ ସମ୍ବିଧାନ କ'ଣ? ଅନମନୀୟ ସମ୍ବିଧାନ, ନମନୀୟ, ଅନମନୀୟ, ଠିକ୍ ଅଛି। ଜାତି ପ୍ରଥା କ'ଣ ପଡ଼ିପାରେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅସମାନତା, ଜାତି ପ୍ରଥା ଏଗୁଡ଼ିକ। ତାପରେ ଦେଖ, ଗଣମାଧ୍ୟମ କ'ଣ? ଗଣମାଧ୍ୟମ, ଠିକ୍ ଅଛି, ଦେଖିବ ଗଣମାଧ୍ୟମ କ'ଣ। ତାପରେ ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ? ବିଜ୍ଞାପିତ ଅଞ୍ଚଳ ପରିଷଦ, ନାଇଁ ତ ସହରରେ। ତାପରେ ଦେଖ, ଆଇନର ଶାସନ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ବଢ଼ିଆ ବି ପ୍ରଶ୍ନ, ସମସ୍ତେ ଲେଖିପାରିବେ, ନାଇଁ କି? କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ? କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ? ଆଉ ଗୋଟେ ପ୍ରଶ୍ନ ଆସେ, କେନ୍ଦ୍ର ଅପସରୀ ରାଷ୍ଟ୍ରସଂଘ କ'ଣ? କେନ୍ଦ୍ର ଅପସରୀ, ଠିକ୍ ଅଛି। ଜାତୀୟ ଦଳ କ'ଣ? ଜାତୀୟ ଦଳ କ'ଣ? ନାଇଁ, ଆଞ୍ଚଳିକ ଦଳ ପଡ଼ିପାରେ, ଜାତୀୟ ଦଳ ବି ପଡ଼ିପାରେ। ମନେ ରଖ, ମୁଁ ଯାହା କହୁଛି ସେଗୁଡ଼ା କରିଦିଅ। ପୌର ନିଗମ କ'ଣ? ପୌର ନିଗମ କ'ଣ? ନାଇଁ, ମ୍ୟୁନିସିପାଲିଟି। ନେକ୍ସଟ ପ୍ରଶ୍ନ, ଭାରତରେ ପରିବେଶ ପ୍ରଦୂଷଣର କାରଣମାନ କ'ଣ? ଭାରତରେ ଯେଉଁ ପରିବେଶ ପ୍ରଦୂଷଣ ହେଉଛି, କାରଣମାନ କ'ଣ? ସିମଳା ରାଜିନାମା କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ? ଗୋଷ୍ଠୀ ନିରପେକ୍ଷ, ନନ୍ ଆଲାଇଣ୍ଡ ମୁଭମେଣ୍ଟ, ନାଇଁ, ନନ୍ ଆଲାଇଣ୍ଡ ମୁଭମେଣ୍ଟ। ଗ୍ରାମ ପଞ୍ଚାୟତର ଦୁଇଟି ଇଚ୍ଛାଧୀନ କାର୍ଯ୍ୟ ଲେଖ। ଗ୍ରାମ ପଞ୍ଚାୟତ ଦୁଇଟା ଇଚ୍ଛାଧୀନ କାର୍ଯ୍ୟ। ଇଚ୍ଛାଧୀନ ମାନେ ଇଚ୍ଛା ହେଲେ କରିବେ, ନହେଲେ ନାହିଁ, ଅପସନାଲ। ଯୁଗ୍ମ ତାଲିକା କ'ଣ? ଦେଖ, ଯୁଗ୍ମ ତାଲିକା, ରାଜ୍ୟ ତାଲିକା, କେନ୍ଦ୍ର ତାଲିକା ମୁଁ ତ କହିଛି, ସେ ଭିତରୁ ଗୋଟେ ଆସିବ ନିହାତି। ଲିଙ୍ଗଗତ ବୈଷମ୍ୟ କ'ଣ? ଲିଙ୍ଗଗତ ବୈଷମ୍ୟ, ନାଇଁ, ଲିଙ୍ଗ ଅନୁସାରେ ପୁରୁଷ ସ୍ତ୍ରୀ କ'ଣ ବୈଷମ୍ୟ? ଦ୍ୱିଦଳୀୟ ବ୍ୟବସ୍ଥା କ'ଣ? ମୁଁ ତୁମକୁ କହିଥିଲି, ଦ୍ୱିଦଳୀୟ ପଡ଼ିପାରେ, ବହୁଦଳୀୟ ପଡ଼ିପାରେ କିମ୍ବା ଏକଦଳୀୟ ପଡ଼ିପାରେ। ଦ୍ୱୈତ ଶାସନ କ'ଣ? ଦ୍ୱୈତ ଶାସନ ପଡ଼ିପାରେ, ଦ୍ୱୈତ ଶାସନ। ନେକ୍ସଟ ପ୍ରଶ୍ନ, ଗ୍ରାମ ସଭା କ'ଣ? ଏଗୁଡ଼ିକ ସବୁ ଆଲୋଚନା କରିବା, ଚିନ୍ତା କରନି ପିଲାମାନେ। ଗ୍ରାମ ସଭା କ'ଣ? ସରକାରିଆ କମିଶନ କ'ଣ? ଉଲଫା ଆତଙ୍କବାଦ କ'ଣ? ଉଲଫା ଆତଙ୍କବାଦ କେଉଁଠି ଦେଖାଯାଏ? ନାଇଁ, ଆସାମରେ। ସରକାରିଆ କମିଶନ କ'ଣ ପଡ଼ିବ? ଗ୍ରାମ ସଭା, ନାଇଁ, ଗ୍ରାମ ସଭା, ସ୍ୱାୟତ୍ତ ଶାସନ ଯେଉଁଟା। ସତୀଦାହ ପ୍ରଥା କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସତୀଦାହ ପ୍ରଥା କ'ଣ? ନିରାପତ୍ତା ପରିଷଦ କ'ଣ? ନାଇଁ, ନିରାପତ୍ତା ପରିଷଦ। ଏ ପ୍ରଶ୍ନ ଗୁଡ଼ିକ ପାଇଗଲା ପରେ ସବୁଗୁଡ଼ା ନୋଟ୍ କରିଦେବ ଖୋଜି ଖୋଜିକିରି, ଠିକ୍ ଅଛି। ଓଜନ ସ୍ତର କ'ଣ? ଓଜନ ସ୍ତର କ'ଣ ହେଉଛି? ନାଇଁ, ହୋଲ୍ ହେଇଯାଉଛି। ଶୀତଳ ଯୁଦ୍ଧ କ'ଣ? ଶୀତଳ ଯୁଦ୍ଧ କାହାକୁ କୁହାଯାଏ? Cold war. ଏକକ ବିଚାର ବ୍ୟବସ୍ଥା କ'ଣ? ଏକକ ବିଚାର ବ୍ୟବସ୍ଥା, ନାଇଁ। ଗଣଭୋଟ କ'ଣ? ଗଣଭୋଟ, ପ୍ରତ୍ୟକ୍ଷ ଗଣତନ୍ତ୍ର କଥା ମନେ ପକାଅ, ନାଇଁ।
ସବୁ ନୋଟ୍ କରିଦେବ। 2 ମାର୍କିଆ ପ୍ରଶ୍ନରେ କ'ଣ ନା ଦୁଇଟି ବା ତିନୋଟି ବାକ୍ୟରେ, ତେଣୁ ଦୁଇଟି ବାକ୍ୟ ନୁହେଁ, ତିନୋଟି ବାକ୍ୟରେ ଲେଖିବ। ଠିକ୍ ଅଛି, ଟିକେ ଅଧିକ ଲେଖିଲେ ପ୍ରୋବ୍ଲେମ୍ ନାହିଁ। ସବୁଜ ଗୃହର ପ୍ରଭାବ କ'ଣ? ସବୁଜ ଗୃହର ପ୍ରଭାବ। ଅସମାନତା କ'ଣ? ଅସମାନତା, ଇନ୍ଇକ୍ୱାଲିଟି। ଆନ୍ତରାଜ୍ୟ ପରିଷଦ କ'ଣ? ଯେଉଁ ଆନ୍ତରାଜ୍ୟ ପରିଷଦ ରାଜ୍ୟ ରାଜ୍ୟ ମଧ୍ୟରେ ନାଇଁ, ରାଜ୍ୟ ରାଜ୍ୟ ମଧ୍ୟରେ ସମାଧାନ କରିବା ପାଇଁ ଆନ୍ତରାଜ୍ୟ ପରିଷଦ। ନେକ୍ସଟ ପ୍ରଶ୍ନ, ସରପଞ୍ଚଙ୍କର ପଦଚ୍ୟୁତି କିପରି ହୁଏ? ସରପଞ୍ଚଙ୍କ ପଦଚ୍ୟୁତି କିପରି ହୁଏ? ନାଇଁ। ଆତଙ୍କବାଦ କ'ଣ? ସୀମାପାର ଆତଙ୍କବାଦ ଯାହା, ଆତଙ୍କବାଦ ସେଇଆ। ଠିକ୍ ଅଛି, ତେଣୁ ଆତଙ୍କବାଦ କ'ଣ? ଭୂମିପୁତ୍ର ନୀତି କ'ଣ? ଆଞ୍ଚଳିକତାବାଦ ହେଉଛି ଭୂମିପୁତ୍ର ନୀତି, ତା ଉପରେ ଆଲୋଚନା କରିବ। ନକ୍ସଲବାଦ କ'ଣ? ପିଲେ ଦେଖ, ନକ୍ସଲବାଦ କ'ଣ? ନକ୍ସଲବାଦ, ଠିକ୍ ଅଛି, ଭାରତରେ ନକ୍ସଲବାଦ ଅଛି। ମେଣ୍ଟ ରାଜନୀତି କ'ଣ? ମେଣ୍ଟ ରାଜନୀତି, ମିଳିତ ରାଜନୀତି, ସେମ୍ ପ୍ରଶ୍ନ। ମେଣ୍ଟ ରାଜନୀତି, ମିଳିତ ରାଜନୀତି ସେମ୍ ଜିନିଷ। ଓକେ, ତାପରେ ଦେଖ, ପଞ୍ଚାୟତ ସମିତି କିପରି ଗଠନ କରାଯାଏ? ତୁମର ପଡ଼ିପାରେ। ଗ୍ରାମ ପଞ୍ଚାୟତ କିପରି ଗଠନ କରାଯାଏ? ନାଇଁ। ପୌର ପରିଷଦ କିପରି ଗଠନ କରାଯାଏ ପଡ଼ିପାରେ। ଜିଲ୍ଲା ପରିଷଦ କିପରି ଗଠନ କରାଯାଏ ପଡ଼ିପାରେ। ଆନ୍ତର୍ଜାତୀୟ ନ୍ୟାୟାଳୟ କ'ଣ? ଆନ୍ତର୍ଜାତିକ ନ୍ୟାୟାଳୟ। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ? ନନ୍ ଆଲାଇନ୍ ମୁଭମେଣ୍ଟ ଥରେ ଯାଇଥିଲା, ଏଇଟା ରିପିଟ୍ ହେଇଛି। ଓକେ, ଦେଖିଦେବ ପିଲେ। ତାସ୍କେଣ୍ଟ ରାଜିନାମା କ'ଣ? ଠିକ୍ ଅଛି, ତାସ୍କେଣ୍ଟ ରାଜିନାମା। ବ୍ରିଟେନ୍ ଉଡ୍ସ ସମ୍ମିଳନୀ କ'ଣ? ବ୍ରିଟେନ୍ ଉଡ୍ସ ସମ୍ମିଳନୀ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ରାଜିନାମା, ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ରାଜିନାମା କ'ଣ? କିପରି ମାନବ ଅଧିକାର ଉଲ୍ଲଂଘନ ହୁଏ, କେମିତି ଉଲ୍ଲଂଘନ ହୁଏ ଲେଖିବ। ଲ୍ୟାଣ୍ଡସ୍ ଜେମିଣ୍ଡେ କ'ଣ? ଏଇ ସୁଇଜରଲ୍ୟାଣ୍ଡରେ ଅଛି ନାଇଁ, ପ୍ରତ୍ୟକ୍ଷ ଗଣତନ୍ତ୍ର। ଶିକ୍ଷାଗତ ଅଧିକାର କ'ଣ? ଶିକ୍ଷାଗତ ଅଧିକାର, ଶିକ୍ଷାକୁ ନେଇ ଅଧିକାର, ଶିକ୍ଷାଗତ ଅଧିକାର। ସାର୍ବଜନୀନ ସାବାଳକ ମତଦାନ କ'ଣ? ନାଇଁ, ସାର୍ବଜନୀନ ସାବାଳକ ମତଦାନ 18 ବର୍ଷ, ନାଇଁ, ମନେ ପକାଅ। କେନ୍ଦ୍ରୀୟ ସୂଚନା ଆୟୋଗ କ'ଣ? କେନ୍ଦ୍ରୀୟ ସୂଚନା ଆୟୋଗ କ'ଣ? ପ୍ରତିଷେଧକ ମୂଳକ ଅଟକ କ'ଣ? ପ୍ରତିଷେଧମୂଳକ ଅଟକ। ଗ୍ରାମ ପଞ୍ଚାୟତ କିପରି ଗଠନ କରାଯାଏ? ମୁଁ ତୁମକୁ କହିଥିଲି, ଜିଲ୍ଲା ପରିଷଦ କିପରି ଗଠନ କରାଯାଏ, ଗ୍ରାମ ପଞ୍ଚାୟତ କିପରି, ପଞ୍ଚାୟତ ସମିତି କିପରି, ପୌର ପରିଷଦ କିପରି, ଏଇଟା ପଳେଇ ଆସିପାରେ। ଉଗ୍ର ଜାତୀୟତାବାଦ, ଏଇଟା ଉଗ୍ର, ଭଗ୍ର ନାହିଁ। ଉଗ୍ର ଜାତୀୟତାବାଦ କହିଲେ ତୁମେ କ'ଣ ବୁଝ? ନାଇଁ କି? ଜାତୀୟ ସଂହତି କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଜାତୀୟ ସଂହତି କ'ଣ? ସତ୍ୟାଗ୍ରହ କ'ଣ? ସତ୍ୟାଗ୍ରହ। ମ୍ୟାଣ୍ଡାମସ୍ କ'ଣ? ନାଇଁ, ମ୍ୟାଣ୍ଡାମସ୍ କ'ଣ? ତ ନେକ୍ସଟ ପ୍ରଶ୍ନ ଦେଖିବା। ସୂଚନା ଅଧିକାରୀ କ'ଣ? ସୂଚନା ଅଧିକାର, ସୂଚନା ଅଧିକାର। ଲିଙ୍ଗଗତ ବୈଷମ୍ୟ କ'ଣ? ଥରେ ପ୍ରଶ୍ନ ଆସିଥିଲା ଲିଙ୍ଗଗତ ବୈଷମ୍ୟ। ମାନବିକ ନିରାପତ୍ତାର ଦୁଇଟି ଲକ୍ଷଣ କ'ଣ? ମାନବିକ ନିରାପତ୍ତାର ଦୁଇଟି ଲକ୍ଷଣ। ଷ୍ଟାର୍ଟ ୱାନ୍ କ'ଣ? ଷ୍ଟାର୍ଟ ୱାନ୍ କ'ଣ? ସଲ୍ଟ ବି ଅଛି, ଷ୍ଟାର୍ଟ ବି ଅଛି। ମିଳିତ ଜାତିସଂଘ ଘୋଷଣାନାମା କ'ଣ? ମିଳିତ ଜାତିସଂଘର ଘୋଷଣାନାମା। ଲାହୋର ଘୋଷଣାନାମା କ'ଣ? ଦେଖୁଛ ପିଲେ, କେମିତି ବଢ଼ିଆ ପ୍ରଶ୍ନ ଗୁଡ଼ିକ ସବୁ କରିଦେବ। କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ? ପୌର ନିଗମ କ'ଣ? ନାଇଁ। ଧର୍ମ ନିରପେକ୍ଷତା କ'ଣ? ତାପରେ ଦେଖ ଆସିଛି, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ଲକ୍ଷ୍ୟ କ'ଣ? ନାରୀବାଦ କ'ଣ? ଜନମତ ସଂଗ୍ରହ କହିଲେ ତୁମେ କ'ଣ ବୁଝ? ଜନମତ ସଂଗ୍ରହ ଥରେ ଆସିଥିଲା ପ୍ରଶ୍ନ। ପିଲାମାନେ, କେତେ ଗୁଡ଼ିକ ଦୁଇ ତିନିଟା ପ୍ରଶ୍ନ ରିପିଟ୍ ଅଛି, ତାକୁ ବାହାର କରିଦେବ। ନବୀନକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ କ'ଣ? ନବୀକରଣ ଯୋଗ୍ୟ। ଜାତିସଂଘର ମହାସଚିବଙ୍କ କାର୍ଯ୍ୟାବଳୀ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅନ୍ତରାଜ୍ୟ ପରିଷଦ କ'ଣ? ଏଟା ବି ଥରେ ଆସିଥିଲା। ଦଳବଦଳ ନିରୋଧ ଆଇନର ଉଦ୍ଦେଶ୍ୟ କ'ଣ? ମାନବିକ ନିରାପତ୍ତାର ଗୁରୁତ୍ୱ କ'ଣ? ପିଲାମାନେ, ଏଇ ଯେଉଁ 83ଟି ପ୍ରଶ୍ନ ଅଛି। ଆଚ୍ଛା, ଆହୁରି ଅଛି। ନାରୀ ଆନ୍ଦୋଳନର ଦୁଇଟି ଲକ୍ଷ୍ୟ, ନାରୀ ଆନ୍ଦୋଳନ ଦୁଇଟି ଲକ୍ଷ୍ୟ ଲେଖିବ। ବିଶ୍ୱ ଦାରିଦ୍ର୍ୟ କ'ଣ? ପଲ୍ଲୀ ସଭା କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସାମ୍ପ୍ରଦାୟିକତାବାଦର କାରଣ କ'ଣ? ସାମ୍ପ୍ରଦାୟିକତାବାଦର କାରଣ କ'ଣ ଭାରତରେ? ଆଞ୍ଚଳିକତାବାଦର ପ୍ରଭାବ କେମିତି ପଡ଼େ? ଆଞ୍ଚଳିକତାବାଦର ପ୍ରଭାବ କେମିତି ପଡ଼େ? ଠିକ୍ ଅଛି ପିଲାମାନେ, 88ଟି ପ୍ରଶ୍ନ। ଏ ପ୍ରଶ୍ନ ଭିତରୁ ମୋତେ ଲାଗୁଛି ପାଞ୍ଚଟି ଖଣ୍ଡେ ରିପିଟ୍ ହେଉଛି, ଦେଖିଦେବ। ଓକେ, ଟାଇପ୍ କଲାବେଳେ ରିପିଟ୍ ହେଇଛି, ତେଣୁ ଦେଖିଦେବ। ତେଣୁ ମାନେ ଲଗଭଗ ଆମେ 83, 84 ପ୍ରଶ୍ନ ଆମେ 2 ମାର୍କିଆ ପ୍ରଶ୍ନ, ଯେଉଁଟାକି ସିଲେକ୍ସନ୍ ପ୍ରଶ୍ନ ଆମେ ଆଲୋଚନା କଲେ, ଯେଉଁଟାକି ତୁମେ ନୋଟ୍ କରିଦେବ। ଠିକ୍ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଆମେ କରିବା। ଠିକ୍ ଅଛି, ରହିଲି। ସମସ୍ତଙ୍କୁ ସେୟାର କରିବ, ସିଲେକ୍ସନ୍ ପ୍ରଶ୍ନ ଏଇଟା। ଠିକ୍ ଅଛି, ବନ୍ଦେ ଉତ୍କଳ ଜନନୀ।